ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନା ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ଆପଣମାନେ ମୋର ଅତି ଆପଣାର ପ୍ରିୟ ବାପା ମା ଭାଇ ଭଉଣୀମାନେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ସୁନ୍ଦର ଦର୍ଶନ କରୁଛନ୍ତି ତ୍ରିଭୁବନ ସୁନ୍ଦରଙ୍କର, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ପ୍ରଭୁଙ୍କର ମଙ୍ଗଳମୟ କଥା ଶ୍ରବଣ କରିବା। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦର୍ଶନ ଦେଖୁଥିଲେ, ଶୁଣୁଥିଲେ। ଭକ୍ତଙ୍କ ମୁଖରୁ ତାଙ୍କର ଅନୁଭୂତି, ତାଙ୍କର ଭାବର କଥା, ହୃଦୟର କଥା, ମନର କଥା ଶ୍ରବଣ କରୁଥିଲେ, ଦେଖୁଥିଲେ ସୁନ୍ଦର ଭାବରେ। ତ ଏବେ ଆମର ବିଷୟବସ୍ତୁ ଶ୍ରବଣ କରିବା, ପତିତପାବନଙ୍କୁ ଦେଖିବା। ଆଜି ଦେବ ଦୀପାବଳିର ତୃତୀୟ ଦିନ, ତୃତୀୟ ରାତ୍ରି। ଆଜି ମହାପ୍ରଭୁ ଦେବକୀ ବସୁଦେବ ନନ୍ଦ ଯଶୋଦା, ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଆଜି ଦୀପଦାନ କରିବେ ପ୍ରଭୁ। ତ ଏଇ 3 ଦିନ ଯେଉଁ ଦେବ ଦୀପାବଳିର ଆଜି ଅନ୍ତିମ ରାତ୍ରି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଆପଣମାନେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆଉ ଆଜି ମହାପ୍ରଭୁ କେତେ ସୁନ୍ଦର! ପ୍ରଭୁ ତ ସବୁବେଳେ ସୁନ୍ଦର, ଜଗନ୍ନାଥ ସବୁବେଳେ ସୁନ୍ଦର, ତ୍ରିଭୁବନ ସୁନ୍ଦର ତାଙ୍କର ନାଁ। ଆଉ ତାଙ୍କର ରୂପ, ତାଙ୍କର ରୂପକୁ କିଏ ବର୍ଣ୍ଣନା କରିବ? ମହାପ୍ରଭୁ ଏତେ ସୁନ୍ଦର, ପ୍ରଭୁ ହେଉଛନ୍ତି ଏତେ ସୁନ୍ଦର। ଆହା, ନମାମି ଭକ୍ତବତ୍ସଳಂ କୃପାଳୁ ଶୀଳକୋମଳಂ ଭଜାମି ତେ ପଦାମ୍ବୁଜಂ ଅକାମିନାସ୍ୱଧಂ ମଦಂ ନିକାମ ଶ୍ୟାମ ସୁନ୍ଦରಂ ଭବାମ୍ବୁନାଥ ମନ୍ଦରಂ। ପ୍ରଭୁ ହେଲେ ଭକ୍ତବତ୍ସଳ। ପ୍ରଭୁ ହେଲେ କିଏ ନା ଭକ୍ତବତ୍ସଳ। ପ୍ରଭୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆମେ କ'ଣ ଶୁଣିବା ଆଜିର ବିଷୟବସ୍ତୁ ନା ଜଗନ୍ନାଥ ବଲ୍ଲଭ ମଠ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଜଗନ୍ନାଥ ବଲ୍ଲଭ ମଠ ସମ୍ପର୍କରେ ମହାପ୍ରଭୁଙ୍କର ଦର୍ଶନ ଯିଏ କରେ, ଯିଏ ପ୍ରଭୁଙ୍କର ଶରଣାଗତ ହେଇଯାଏ, ଯିଏ ଜଗନ୍ନାଥିଆ ହେଇଯାଏ, ସେ ଧନ୍ୟ ହେଇଯାଏ, ସେ ଧନ୍ୟ ହେଇଯାଏ। ମନୁଷ୍ୟ ଜନ୍ମ ପାଇଛେ, ଆମର ଗତି, ଉତ୍ତମ ଗତି କେତେବେଳେ ପ୍ରାପ୍ତି ହେବ? ଯେତେବେଳେ ଜୀବ ପ୍ରଭୁଙ୍କର ଶରଣାଗତ ହେଇଯିବ। ଶ୍ରୀମନ୍ଦିର ମେଘନାଦ ପ୍ରାଚୀରୀ ଦୀପମାଳାରେ ସୁସଜ୍ଜିତ ଶ୍ରୀମନ୍ଦିର ଭୋଗମଣ୍ଡପ ଗୃହର ଭୋଗମଣ୍ଡପର ଚୂଡ଼ାଦେଶକୁ ଦେଖନ୍ତୁ। ଶ୍ରୀମନ୍ଦିରର ଅଁଳାବେଢ଼ା ସର୍ବତ୍ର ଦୀପମାଳାରେ ସୁସଜ୍ଜିତ ଶ୍ରୀମନ୍ଦିର, ଦୀପମୟ ଶ୍ରୀମନ୍ଦିର ଚୂଡ଼ାଦେଶ। ଦେବ ଦୀପାବଳିର ତୃତୀୟ ରାତ୍ରି ଆଜି ପାବନ ଦିବସରେ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଆମେମାନେ ହେଲୁ ଜୀବ। ଆମେମାନେ କିଏ? ଆମେମାନେ ହେଲୁ ଜୀବ। ଜୀବ କେତେ ପ୍ରକାର? ଜୀବଙ୍କର ଆମେମାନେ ଜୀବ। ଜୀବ କେତେ ପ୍ରକାରର ନା ଜୀବ ହେଉଛନ୍ତି ଚାରି ପ୍ରକାରର, ଚାରି ଭାଗରେ। ଏ ସଂସାରର ସମସ୍ତ ଜୀବମାନଙ୍କୁ ଚାରି ଭାଗରେ ବିଭକ୍ତ କରିଦେଇଛନ୍ତି ଶାସ୍ତ୍ର। କ'ଣ କ'ଣ ନା ପ୍ରଥମରେ ବଦ୍ଧ ଜୀବ, ଦ୍ୱିତୀୟରେ ମୁମୁକ୍ଷୁ ଜୀବ, ତୃତୀୟରେ ମୁକ୍ତ ଜୀବ, ଚତୁର୍ଥରେ ନିତ୍ୟ ଜୀବ। ତ ବଦ୍ଧ ଜୀବ କିଏ? ଯେଉଁମାନେ ସମ୍ପୂର୍ଣ୍ଣ ସ୍ୱାର୍ଥ ଜଡ଼ିତ ହେଇ ସାଂସାରିକ ଜଞ୍ଜାଳରେ ବୁଡ଼ିକିରି ଥାଆନ୍ତି। ଦିଅଁ ଦେବତା ଭକ୍ତି ତାଙ୍କୁ ଏଇଟା ତାଙ୍କ ଘର ଶୋଉନୁ, ଇଏ ଘର ଶୋଉନୁ, ଏମାନଙ୍କୁ ବଦ୍ଧ ଜୀବ ବୋଲି କୁହାଯାଏ। ଆଉ ଏମାନଙ୍କର ମନ ଦିଅଙ୍କ ଆଡ଼କୁ, ଠାକୁରଙ୍କ ଆଡ଼କୁ ଯାଇପାରେ ନାହିଁ ଏବଂ ସେମାନେ ଖୁବ୍ ଭଲ ଅଛନ୍ତି ବୋଲି ଭାବୁଥାନ୍ତି ସବୁବେଳେ। ସେମାନେ ଭାବନ୍ତି ଯେ ହଁ, ଆମେ ଭଲରେ ଅଛୁ, ଆଉ ଏମିତି ସବୁ ଆମ ହାତରେ ଅଛି। ସେଭଳି ଲୋକଙ୍କୁ ବଦ୍ଧ ଜୀବ ବୋଲି କୁହାଯାଏ। ଏମାନେ ହେଲେ ବଦ୍ଧ ଜୀବ ସଂସାରରେ। ଦିଅଁ ଦେବତା, ତାଙ୍କୁ ଦିଅଁ ଦେବତାଙ୍କ କଥା କହିବା, ଆସୁନୁ ଟିକେ ପ୍ରବଚନ ଶୁଣିବା, ପ୍ରବଚନ ଶୁଣିବା, ମନ୍ଦିର ଯିବା, ସେବା କରିବା, ଦିଅଙ୍କ ପାଇଁ ଫୁଲ ଟିକେ ତୋଳିଦେବା, ସେ ମନା କରିବେ, ନା ନା। ସେ ସବୁବେଳେ ସଂସାର ଭିତରେ ପିଲା ଛୁଆ ସ୍ତ୍ରୀଙ୍କ ଭିତରେ ବୁଡ଼ିକିରି ଥିବେ। ସେମାନେ ହେଲେ ବଦ୍ଧ ଜୀବ। ଦ୍ୱିତୀୟରେ ମୁମୁକ୍ଷୁ ଜୀବ। ମୁମୁକ୍ଷୁ ଜୀବ କିଏ ନା ସଂସାର ଜଞ୍ଜାଳରେ ଅତିଷ୍ଠ, ଭଗବାନଙ୍କର ନାମ ନେଇଛନ୍ତି, ସଂସାର ଭଗବାନ ଦୁହିଁଙ୍କୁ ଜାବୁଡ଼ିକିରି ଧରିଛନ୍ତି, ଏଭଳି ଲୋକଙ୍କୁ ମୁମୁକ୍ଷୁ ଜୀବ ବୋଲି କୁହାଯାଏ। ସଂସାରକୁ ଦେଖିକିରି ଘର ଦ୍ୱାର ପରିବାର ଭଗବାନଙ୍କୁ ମଧ୍ୟ ଯିଏ ଦେଖେ ସେ ହେଲା ମୁମୁକ୍ଷୁ ଜୀବ। ଆଉ ମୁକ୍ତ ଜୀବ କିଏ? ଏ ସଂସାରରେ ମୁକ୍ତ ଜୀବ କିଏ ନା ମୁକ୍ତ ଜୀବ ହେଲା ସିଏ ଯିଏ ସଂସାର ଜଞ୍ଜାଳ ଭିତରେ ଥାନ୍ତି, ଘର ସଂସାର କରିଥିବେ, ସବୁ ଥିବ କିନ୍ତୁ କୋଉଥିରେ ନଥିଲା ଭଳିଆ, ମାନେ ନିର୍ଲିପ୍ତ ଭାବରେ ଥାନ୍ତି। ନିର୍ଲିପ୍ତ ହେଲେ ଖୁସି, ନହେଲେ ଖୁସି, ସମାନ ଅବସ୍ଥା, କୋଉଥିରେ ଲିପ୍ତ ହୁଅନ୍ତିନି, ସେମାନଙ୍କୁ ମୁକ୍ତ ଜୀବ ବୋଲି କୁହାଯାଏ। ଏଭଳି ଜୀବଙ୍କୁ ମୁକ୍ତ ଜୀବ ବୋଲି କୁହାଯାଏ। ଆଉ ଗୋଟେ ହେଲା ନିତ୍ୟ ଜୀବ। ନିତ୍ୟ ଜୀବ କିଏ? ହରିନାମ ବ୍ୟତୀତ ଅନ୍ୟ କିଛି ଜାଣନ୍ତି ନାହିଁ, ସର୍ବଦା ନାମ କୀର୍ତ୍ତନ କରନ୍ତି, ଭଗବାନଙ୍କର ଗୁଣଗାନ ପ୍ରଚାର କରିକିରି ସମୟ ଅତିବାହିତ କରୁଥାନ୍ତି, ସେମାନେ ହେଲେ ନିତ୍ୟ ଜୀବ। ସେମାନେ ହେଲେ ନିତ୍ୟ ଜୀବ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ଶ୍ରୀମନ୍ଦିର ଚୂଡ଼ା ଦେଶ ଦର୍ଶନ କରନ୍ତୁ। ଆଉ ଆଜି ମହାପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି, କ'ଣ ବର୍ଣ୍ଣନା। ପ୍ରଭୁ କିସ ବାହୁନିବି ଆଖି କି କିଏ ସେ ବର୍ଣ୍ଣିବ ଆଙ୍କର ରୂପ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଆଜି ତ ଶୁକ୍ରବାର, ଧଳା ରଙ୍ଗର ବସ୍ତ୍ର, କିନ୍ତୁ ଏ ମାଳ କେତେ ପ୍ରକାରର ମାଳ। ଆଜି ମହାପ୍ରଭୁ ଟିକେ ଅଲଗା ଦେଖାଉଛନ୍ତି, ଭାରି ସୁନ୍ଦର ଲାଗୁଛନ୍ତି। ଗୁଲୁଗୁଲିଆ ଦିଅ, ସୁନ୍ଦରିଆ ଦିଅ, ତ୍ରିଭୁବନ ଶାନ୍ତ। ପତିତପାବନଙ୍କୁ ଦେଖନ୍ତୁ କେତେ ସୁନ୍ଦର, ପ୍ରଭୁଙ୍କର ଆଖି, ପ୍ରଭୁଙ୍କର ରଙ୍ଗା ଅଧର, କଳା ଶ୍ରୀମୁଖ, କି କଳା ଶ୍ରୀମୁଖ। ମହାପ୍ରଭୁ ଏତେ ସୁନ୍ଦର ଲାଗୁଛନ୍ତି, ଦେଖୁନାହାନ୍ତି କି ସୁନ୍ଦର ବେଶ। ଘେନିଥିବ ଯେବେ ଚନ୍ଦନର ବିନ୍ଦୁ, ଗୋରଚନା ଥିବ ନାହିଁ। ଇଏ ଯେତେ ବେଶ ମନା କଲେ ବନମାଳୀ, କାହିଁକି ମନା କଲେ? ଇଏ ସବୁ ବେଶ ରାଧାରାଣୀଙ୍କ ପାଇଁ। ଭକ୍ତ କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଆପଣ ଇଏ ବେଶ କାହିଁ ସମସ୍ତଙ୍କୁ ଦର୍ଶନ ଦଉଛନ୍ତି ମ? ଯେତେ ବେଶ ତୋତେ, ଶେଷ ଧାଡ଼ିରେ କ'ଣ କହିଛନ୍ତି ବନମାଳୀ? ମନା କଲି ଶ୍ୟାମ ତେତେ ବେଶ ହେଲୁ ତୁହି, ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମ୍ଭରି ପାଇଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଯେତେ ବେଶ ମନା କଲି ପ୍ରଭୁ ଆପଣଙ୍କୁ, ଇଏ କ'ଣ ମନା କଲି ମାନେ କ'ଣ? ଇଏ ରାଧାରାଣୀଙ୍କ ପାଇଁ ଏ ବେଶ, ଇଏ ରାଧାରାଣୀଙ୍କ ପାଇଁ ଏ ବେଶ। ଆଉ ମହାପ୍ରଭୁ ପ୍ରଭୁ ତ ରସାନନ୍ଦ ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ। ମହାପ୍ରଭୁଙ୍କର ବିଗ୍ରହ ତତ୍ତ୍ୱ ଯଦି ଚର୍ଚ୍ଚା କରିବେ ବଡ଼ ବିଚିତ୍ର। ରାଧାକୃଷ୍ଣଙ୍କର ମିଳିତ ତନୁ, ରାଧା କୃଷ୍ଣଙ୍କର ମିଳିତ ତନୁ, ଶ୍ରୀ ରାଧା ଦେବୀଙ୍କ ପ୍ରେମ ପୂର୍ଣ୍ଣ ତନୁ ଆଲିଙ୍ଗନରେ ବିଭୋର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ମହାପ୍ରଭୁଙ୍କର ଏ ଯେଉଁ ରୂପ, ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ, ରସାନନ୍ଦ ରାଧା, ଏ ବିଗ୍ରହଙ୍କର ତତ୍ତ୍ୱ କ'ଣ? ମହାପ୍ରଭୁଙ୍କର ବିଗ୍ରହଙ୍କର ତତ୍ତ୍ୱ। ଆଉ ପ୍ରଭୁ ମାନେ ତାଙ୍କର ବଡ଼ ଦେଉଳ ଆଜି ଦେବ ଦୀପାବଳିର ଅନ୍ତିମ ରାତ୍ରି, ଦୀପମାଳାରେ ସୁସଜ୍ଜିତ ଶ୍ରୀମନ୍ଦିର ଅଁଳା ବେଢ଼ା ଭୋଗମଣ୍ଡପ ଗୃହର ଚୂଡ଼ାଦେଶରେ ଦେଖନ୍ତୁ ଦୀପ ଜଳୁଛି। ଦେବ ଦୀପାବଳିର ଅନ୍ତିମ ରାତ୍ରି ଆଜି ମହାପ୍ରଭୁ ନନ୍ଦ ଯଶୋଦା ଦେବକୀ ବାସୁଦେବ ମହାରାଜ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ ପ୍ରଭୁ ମଣିମା ମହାପ୍ରଭୁ। ଆଉ ମହାପ୍ରଭୁ ଏଠି ପ୍ରଭୁ କ'ଣ କରୁଛନ୍ତି? ନିରାକାର ବ୍ରହ୍ମ ହୋଇ ସର୍ବପୂଜ୍ୟ ଉନଳ ଜଳ ନୟନ, ନୀଳଗିରିବାସୀ ଅନନ୍ତଙ୍କ ଶିରେ ସ୍ଥାପିଛ ପ୍ରଭୁ ଚରଣ। ଶ୍ରୀ ରାଧା ଦେବୀଙ୍କ ପ୍ରେମ ପୂର୍ଣ୍ଣ ତନୁ ଆଲିଙ୍ଗନରେ ବିଭୋର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। କେତେ ଭକ୍ତ, ଏତେ ଭକ୍ତ ଆସିକିରି ଅରୁଣସ୍ତମ୍ଭ ଚାରିପାର୍ଶ୍ୱ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ମହାପ୍ରଭୁଙ୍କର ଦର୍ଶନକୁ ଯିବେ, ଭାରି ବ୍ୟାକୁଳ ମନରେ ପାଦ ଧୋଇକିରି ଆଗ ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱକୁ କ'ଣ କରୁଛନ୍ତି ନା, ମାନେ ଚାରିପଟେ ଘେରିଛନ୍ତି, ଅରୁଣସ୍ତମ୍ଭଙ୍କୁ ସ୍ପର୍ଶ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଅତି ପବିତ୍ର କ୍ଷେତ୍ର। ଆଉ ଇଏ କ୍ଷେତ୍ର ଅତ୍ର ପ୍ରବିଷ୍ଟେନ ପୁନଃ ପ୍ରୟାତି ଗର୍ଭସ୍ଥିତିಂ ସାନ୍ଦ୍ର ସୁଖସ୍ୱରୂପ। ତେଣୁ ଇଏ ଯେଉଁ କ୍ଷେତ୍ର, ଏଠିକି ଯିଏ ପଳେଇ ଆସେ ସେ ଧନ୍ୟ ହେଇଯାଏ, ସେ କୃତାର୍ଥ ହେଇଯାଏ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଯୁଗ ଯୁଗରୁ କାଳ କାଳରୁ ଲୀଳା କରୁଛନ୍ତି। ନୀଳାଚଳରେ ବଳିୟାର ଭୁଜ ମହାପ୍ରଭୁ ଦେଖନ୍ତୁ ବିଶାଳକାୟ ଦୀପକୁ ପ୍ରଣାମ କରୁଛନ୍ତି ଭକ୍ତମାନେ। ଅରୁଣ ସ୍ତମ୍ଭ ସମ୍ମୁଖରେ ପ୍ରଜ୍ୱଳିତ ବିଶାଳକାୟ ଦୀପ, ସେ ଦୀପକୁ ପ୍ରଣାମ କରୁଛନ୍ତି। ଦେବ ଦୀପାବଳିର ତୃତୀୟ ଦିବସ ଆଜି ଅନ୍ତିମ ରାତ୍ରି, ମହାପ୍ରଭୁ ଦେବେ ଆଜି ନନ୍ଦ ଯଶୋଦା ଦେବକୀ ବସୁଦେବ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ ମହାପ୍ରଭୁ। ଦର୍ଶନ କରୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଏବଂ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଜୀବମାନଙ୍କ ସମ୍ପର୍କରେ, ଆପଣମାନେ ଚାରି ପ୍ରକାର ଜୀବଙ୍କର କଥା ଶୁଣୁଥିଲେ। ଜୀବ ଅର୍ଥାତ୍ ଇଏ ଦିନେ ନା ଦିନେ ଜୀବ, କେହି ରହି ନାହିଁ ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମହାପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେବ ଦୀପାବଳିର ଅନ୍ତିମ ରାତ୍ରି ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି, ଆନନ୍ଦରେ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ସିଂହଦ୍ୱାରର ଦୃଶ୍ୟକୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଚାରି ଦ୍ୱାର ରହିଛି ମହାପ୍ରଭୁଙ୍କର। ପୂର୍ବ ଦ୍ୱାରରେ ସିଂହ ଅଛନ୍ତି, ପଶ୍ଚିମ ଦ୍ୱାରରେ ବାଘ ଅଛନ୍ତି। ଚାରି ଦ୍ୱାରେ ଚାରି ପଶୁଙ୍କୁ ମହାପ୍ରଭୁ ରଖିଛନ୍ତି। ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜାହାନା। ଜଗତର ନାଥ, ତାଙ୍କ ପାଖରେ ସମସ୍ତଙ୍କୁ ମହାପ୍ରଭୁ ଶରଣ ଦେଇଛନ୍ତି। ଅଶରଣ ଶରଣ ଭବ ଭୟ ହରଣ, ଅଶରଣକୁ ଶରଣାଗତି ପ୍ରଦାନ କରନ୍ତି ମଣିମା। ଭବ ଭୟ ହରଣ, ଭବ ଭୟ ହରଣ। ହେ ମହାପ୍ରଭୁ, ପ୍ରଭୁଙ୍କୁ ଭକ୍ତ ଆସିକିରି କ'ଣ କହୁଛନ୍ତି ଆଉ ଭକ୍ତମାନେ କ'ଣ କହିବା ଦରକାର, ଆମେମାନେ ମହାପ୍ରଭୁଙ୍କୁ କ'ଣ ମାଗିବା ଦରକାର? ଅସପ ଅବ ପ୍ରଭୁ କୃପା କରହୁ ଏହି ଭାନ୍ତି। ହେ ନାଥ, ପ୍ରଭୁଙ୍କୁ ହୃଦୟରୁ କହିବେ, ମହାପ୍ରଭୁଙ୍କ ମନ ଭିତରୁ କହିବେ। ଘରେ ବସିଛନ୍ତି ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ଆପଣମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି, ସେଇଠୁ ହୃଦୟରୁ ମହାପ୍ରଭୁଙ୍କ ମନରୁ କୁହନ୍ତୁ, ହେ ପ୍ରଭୁ, ଅବ ପ୍ରଭୁ କୃପା କରହୁ ଏହି ଭାନ୍ତି। ପ୍ରଭୁ ଏତିକି ଦୟା କରନ୍ତୁ ମହାପ୍ରଭୁ। ହେ ପ୍ରଭୁ, ଏବେ ତ ମାନେ ମୋତେ ଦୟା କରନ୍ତୁ, ଏବେ କୃପା କରନ୍ତୁ, ମୋତେ ଏମିତିକା ଟିକେ ଦୟା କରନ୍ତେନି। କେମିତିକା ଦୟା ନା ପ୍ରଭୁ ସବୁ କିଛି ଛାଡ଼ିକିରି ଦିନ ରାତି ଆପଣଙ୍କ ଭଜନରେ କେମିତି ମୁଁ ଲାଗିଯାଏ, ମୋତେ ସେତିକି ଦୟା କରନ୍ତୁ। ସବତଜି ଭଜନୁ କରଉଁ ଦିନ ରାତି। ସବୁ ଛାଡ଼ିକିରି କେବଳ ଆପଣଙ୍କର ଭଜନ ଟିକେ ହୁଅନ୍ତାନି ପ୍ରଭୁ, ଦିନ ରାତି ଭଜି ଭଜି ତୋ ନାମ ଚକା ନୟନ ମୋର କଳା ବଦନ ପ୍ରଭୁ, ଦିନେ ନ ଦେଖିଲେ ମୋ ସରେନି ଦିନ ମୋର କଳା ବଦନ। ମହାପ୍ରଭୁ ଭକ୍ତ ଏଇ କଥା ତ ମାଗନ୍ତି। ବାରୁ ଭଲା ବାସ ନରକ କରତା ଦୁଷ୍ଟ ସଙ୍ଗ ଜନି ଦେଇ ବିଧାତା। ପ୍ରଭୁ ଆପଣଙ୍କ ଭଜନରେ ମୋ ମନ ସବୁବେଳେ ଲାଗିଯାଉ। ପ୍ରଭୁ ସବୁ କାମ ଛାଡ଼ିକିରି କେମିତି ଆପଣଙ୍କ ଭଜନରେ ମୁଁ ଲାଗିଯାଏ। ହେ ମହାପ୍ରଭୁ, ପଛେ ନର୍କରେ। ଗୋସ୍ୱାମୀ ତୁଳସୀଦାସ ଜୀ କେଡ଼େ ସୁନ୍ଦର କଥାଟିଏ କହିଲେ ଦେଖନ୍ତୁ। ଭୋଗମଣ୍ଡପ ଗୃହର ଚୂଡ଼ା ଦେଶରେ କଳସ ଥୁଆ ହେଇଛି, କଳସ ଓଲଟା ବାଲ୍ଟି, ହଣ୍ଡା କଳସ, ହଣ୍ଡା ବାଲ୍ଟି। ଇଏ ହଣ୍ଡା ବାଲ୍ଟିର ସ୍ୱତନ୍ତ୍ର କଥା ରହିଛି। ଦେଖନ୍ତୁ, ଦୀପମାଳାରେ ସୁସଜ୍ଜିତ, ଦୀପ ଜଳୁଛି। କେଡ଼େ ବଡ଼ ଦେଉଳ, ବଡ଼ ଦେଉଳ ଆଙ୍କର, ବଡ଼ ଦିଅଁ ବଡ଼ ଘର, ବଡ଼ ବାନା ବଡ଼ ନାମ ପଡ଼ୁଛି ଡାକ। ବଡ଼ ଠାକୁର ଜାଣିଛି ତୁ ପରା ଅଟୁ ମହାନ, ସବୁ ଦେବତା କରନ୍ତି ବନ୍ଦନ, ଦୀନବନ୍ଧୁ ପରା ମୋ ପ୍ରଭୁ ନାମ। ସବୁ ଦେବତା ଆଙ୍କର ବନ୍ଦନ କରନ୍ତି, ସମସ୍ତେ ଆସନ୍ତି, ମହାପ୍ରଭୁଙ୍କର ବନ୍ଦନା କରନ୍ତି। ନାଇଁ, ହରି ହରି ବୋଲ, ପତିତ ପାବନରେ ପତିତ ପାବନ ବାନା ଉଡ଼ୁଛନ୍ତି। ଆଉ ଦେଖନ୍ତୁ ଅଁଳା ବେଢ଼ାରେ କେମିତି ଦୀପ କିଭଳି ଭାବରେ ସଜା ହେଇଯାଇଛି। ଦେବ ଦୀପାବଳିର ତୃତୀୟ ଦିନ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସି ଦର୍ଶନ କରୁଛନ୍ତି। ପରିବାର ଭିତରେ ପରିବାରରେ ସମସ୍ତେ ବସିଥାନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଥାଏ, କେତେ ଆନନ୍ଦ ଲାଗେ। ଆହା କି ସୁନ୍ଦର ଆମ ପରିବାର, ପିତାମାତା ଆମ ଜୀବନ୍ତ ଠାକୁର, ବାତ୍ସଲ୍ୟ ମମତା ଦେଇଥାଏ ମା, ମଧୁରେ ଡାକଇ କେତେ କେତେ ନା। ଭାଇ ଭଉଣୀଙ୍କ ସ୍ନେହ ମମତା ଥରେ ନ ଦେଖିଲେ ଘୁରିଯାଏ ମଥା, ବାପା ଥିଲେ ପାଖେ ନଥାଏ ଏଠି ଭୟ, ସବୁଥିରେ ଆମେ ପାଇଥାଉ ଜୟ। ନାଇଁ, ପରିବାର ଭିତରେ ବସିକିରି ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ମହାପ୍ରଭୁଙ୍କର ଯେଉଁ ସୁନ୍ଦର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିରର ଦର୍ଶନ, ଦୀପମାଳାରେ କେମିତି ସଜା ହେଇଛନ୍ତି ମହାପ୍ରଭୁଙ୍କ ବଡ଼ଦେଉଳ ଏବଂ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମର ବିଷୟବସ୍ତୁ ପ୍ରସଙ୍ଗ ଆମେମାନେ ନିଶ୍ଚିତ ଭାବରେ ଶ୍ରବଣ କରିବା, ଶୁଣିବା ଆମର ପ୍ରସଙ୍ଗକୁ, ଶୁଣିବା ଆମର ବିଷୟକୁ। ଆପଣମାନେ ଦେଖୁଛନ୍ତି ପତିତପାବନ ନାରାୟଣଙ୍କୁ, ତ ଆମେ ଶ୍ରବଣ କରିବା ଜଗନ୍ନାଥ ବଲ୍ଲଭ ମଠ ସମ୍ପର୍କରେ। ଜଗନ୍ନାଥ ବଲ୍ଲଭ ମଠ ଆମର ଇଏ ଜଗନ୍ନାଥ ବଲ୍ଲଭ ମଠ ଅନେକ ଐତିହ୍ୟ ବହନ କରେ, ଅନେକ ଐତିହ୍ୟ ବହନ କରେ ଜଗନ୍ନାଥ ବଲ୍ଲଭ ମଠ, ମାନେ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତି ସହିତ ଜଡ଼ିତ, ଆଉ ମାନେ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ନୀତି ସହିତ ଜଡ଼ିତ ଜଗନ୍ନାଥ ବଲ୍ଲଭ ମଠ। ମହାପ୍ରଭୁଙ୍କୁ ନେଇକରି ଅନେକ ମଠ ମନ୍ଦିରର ସୃଷ୍ଟି, ଅନେକ ମଠ ମନ୍ଦିର ଗଢ଼ି ଉଠିଛି ପ୍ରଭୁଙ୍କୁ ନେଇକରି, ସବୁ ମହାପ୍ରଭୁଙ୍କୁ କେନ୍ଦ୍ର କରି। ପ୍ରଭୁଙ୍କୁ ଛାଡ଼ିଦେଲେ କିଛି ନାହିଁ, ପ୍ରଭୁଙ୍କୁ ଛାଡ଼ିଦେଲେ କିଛି ନାହିଁ। ଏଇ ଜଗନ୍ନାଥ ବଲ୍ଲଭ ମଠ ଯାହାକି ପ୍ରଭୁଙ୍କର ମାନେ ନୀତି ସହିତ ମାନେ ପୁରା ଜଡ଼ିତ। ଆଉ ଇଏ ମଠ ସମ୍ପର୍କରେ, ଜଗନ୍ନାଥ ବଲ୍ଲଭ ମଠ ସମ୍ପର୍କରେ ତ ଆପଣମାନେ ଶୁଣନ୍ତି ବିଜ୍ଞ ପ୍ରବଚକମାନଙ୍କର ମୁଖରୁ। ମଠ ବିଷୟରେ ଆପଣମାନେ ଆମେମାନେ ମଝିରେ ମଝିରେ ଶୁଣୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ କରି ମଠ ଦେଖନ୍ତୁ, ବୈଷ୍ଣବ ଧର୍ମାବଲମ୍ବୀ ଜଗନ୍ନାଥ ବଲ୍ଲଭ ମଠଟା ହେଉଛି ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଅନ୍ୟତମ। ଆଉ ଆର ଇଏ ମଠର ନାମକରଣ ସମ୍ପର୍କରେ ଯାହା ଜଣାଯାଏ ଯେ ଜଗନ୍ନାଥଙ୍କର ଏହା ପ୍ରିୟ ତଥା ଆନନ୍ଦ ପ୍ରଦାନ କରୁଥିବାରୁ ମଠର ନାମ କ'ଣ ହେଇଛି ନା ଜଗନ୍ନାଥ ବଲ୍ଲଭ ମଠ। ଚୈତନ୍ୟଙ୍କର ପୂର୍ବବର୍ତ୍ତୀ ସମୟରେ ପରମ ଭକ୍ତ ରାୟ ରାମାନନ୍ଦ ତାଙ୍କର ଯେଉଁ ନାଟକ, ବିଖ୍ୟାତ ନାଟକ ଜଗନ୍ନାଥ ବଲ୍ଲଭ ଠାରେ ରହିକିରି ରଚନା କରିଥିଲେ। ସେଥିପାଇଁ ଏହାର ନାମ ଜଗନ୍ନାଥ ବଲ୍ଲଭ ମଠ ଦିଆଯାଏ। ଅନେକ କାରଣ ଅଛି ମଠର ନାମ ଜଗନ୍ନାଥ ବଲ୍ଲଭ ହେବାର ଅନେକ କାରଣ ନାଇଁ କି? ତେଣୁ ଯେହେତୁ ରାୟ ରାମାନନ୍ଦ ତାଙ୍କର ଯେଉଁ ନାଟକ ଲେଖିଥିଲେ ଜଗନ୍ନାଥ ବଲ୍ଲଭ, ସେଇଠି ରହିକି ରଚନା କରିଥିବାରୁ ତା ନାମ ହେଲା ଜଗନ୍ନାଥ ବଲ୍ଲଭ ହେଇପାରେ ବୋଲି ଗବେଷକମାନେ, ଆଲୋଚକମାନେ ମତ ଦିଅନ୍ତି। ଆଉ ଦେଉଳ ସହିତ, ବଡ଼ଦେଉଳ ସହିତ ଆମର ରୀତିନୀତି, ପରମ୍ପରା, ସଂସ୍କୃତି ସହିତ ଜଗନ୍ନାଥ ବଲ୍ଲଭ ମଠର ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଆଉ କେଉଁ ମଠର ନାହିଁ? ଅଛି, ପ୍ରତ୍ୟେକ ମଠର ସେବା ରହିଛନ୍ତି, ପ୍ରତ୍ୟେକ ମଠର, କିନ୍ତୁ ଯେଉଁ ମାନେ ଭିତରୁ ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥ ବଲ୍ଲଭ ମଠ ସହିତ ସମ୍ପର୍କ ରହିଛି ମହାପ୍ରଭୁଙ୍କ ସେବାର ଯଦି ଦେଖିବେ। ତେଣୁ କାଳର ଅନନ୍ତ ଗର୍ଭରେ କେତେ କେତେ ଶତାବ୍ଦୀ ଲୁଚିଗଲାଣି, ବିତିଗଲାଣି, ନାଇଁ କେତେ ଦିନ ବିତିଗଲାଣି, ଆଉ ତା ସହିତ ଲୁଚିଛି କେତେ କଥା, କେତେ କାହାଣୀ, କେତେ କିମ୍ବଦନ୍ତୀ, ତାର ଇୟତ୍ତା ନାହିଁ। ତଥାପି ସେ ସମୟର ଅନେକ କଥା ଆଜି ବି କିମ୍ବଦନ୍ତୀ ପାଲଟି ସାହିତ୍ୟ ପୃଷ୍ଠାରେ ଅବା ମଠ ମନ୍ଦିରର ଗାତ୍ରରେ ସଦୃଶ୍ୟ ହେଉଛି। ଆଉ ଜଗନ୍ନାଥ ବଲ୍ଲଭ ମଠର ପରିସର ଏବଂ ପରିଚାଳନାରେ ଚାଲୁଥିବା ସବୁ ମନ୍ଦିରରେ ଥିବା ଦେବାଦେବୀଙ୍କ ପଛରେ ଅନେକ କଥା ରହିଛି। ଜଗନ୍ନାଥ ବଲ୍ଲଭ ମଠ ସମ୍ପର୍କରେ ଅନେକ କଥା ରହିଛି। ଜଗନ୍ନାଥ ବଲ୍ଲଭ ମଠକୁ ଯେତେବେଳେ ଆପଣମାନେ ପ୍ରବେଶ କରିବେ, ପ୍ରବେଶ ଦ୍ୱାରରେ ଉପରକୁ ଚାହିଁଲେ ଦେଖିବେ ବଡ଼ଦାଣ୍ଡରେ ଜଗନ୍ନାଥ ବଲ୍ଲଭ ମଠ କେଉଁଟା? ବଡ଼ଦାଣ୍ଡରେ ମନ୍ଦିରରୁ ଯଦି ଆପଣ ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ଆଡ଼ିକି ଯିବେ, ଆପଣଙ୍କର ବାମ ପଟେ ପଡ଼ିବ। ଗୁଣ୍ଡିଚା ମନ୍ଦିରରୁ ଜଗନ୍ନାଥ ମନ୍ଦିରକୁ ଆସିଲା ବେଳକୁ ଆପଣଙ୍କର ଡାହାଣ ପଟେ ପଡ଼ିବ। ଜଗନ୍ନାଥ ବଲ୍ଲଭ ମଠ ଆଉ ବଲ୍ଲଭ ଜଗନ୍ନାଥ ବଲ୍ଲଭ ମଠର ପ୍ରବେଶ ଦ୍ୱାରରେ ଉପରକୁ ଚାହିଁଲେ ବିଷ୍ଣୁଙ୍କର ଅନନ୍ତ ଶୟନର ସୁନ୍ଦର କାରୁକାର୍ଯ୍ୟ ଖଚିତ ମୂର୍ତ୍ତି ସେଠି, ମାନେ ଯେଉଁଟାକି ବୈଷ୍ଣବ ଧର୍ମର ଦ୍ୟୋତକ ବହନ କରେ। ଆଉ ମଠର ପୂର୍ବପଟେ ମୁଖ୍ୟ ମନ୍ଦିରର ଡାହାଣ ପଟେ ଶଙ୍ଖଚକ୍ର ବଂଶୀଧାରୀ ଛନ୍ଦାୟିତ କୃଷ୍ଣ, ବିଷ୍ଣୁଙ୍କର ସମ୍ମିଶ୍ରଣ, ତାଙ୍କୁ ଚିନ୍ତାମଣି କୃଷ୍ଣ ବୋଲି କୁହାଯାଏ। ଆଉ ଏ ଚିନ୍ତାମଣି କୃଷ୍ଣଙ୍କର ଉପାସନା କେବଳ ଆମ ଓଡ଼ିଶାରେ, ଆଉ ଚିନ୍ତାମଣି କୃଷ୍ଣଙ୍କର ରୂପ କେଉଁଠି ବିଶେଷ କରି ଦେଖିବାକୁ ମିଳେ ନାହିଁ। ତେଣୁ ବିଷ୍ଣୁଙ୍କର ସମ୍ମିଶ୍ରଣ, ଗୋପାଳଜୀଙ୍କର ମୂର୍ତ୍ତି ସୁଶୋଭିତ, କୃଷ୍ଣ ବିଷ୍ଣୁ। ଆଉ ବିଗ୍ରହର ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ ଧରି ଚକ୍ର ଧରିଛନ୍ତି, ବାଁ ହାତରେ ଶଙ୍ଖ ଧରିଛନ୍ତି, ନିମ୍ନ ଦୁଇ ହସ୍ତରେ ବଂଶୀ ପ୍ରଭୁ ଧରିଥାନ୍ତି। ଆଉ ସିଏ ଯେଉଁ ମୂର୍ତ୍ତି ରହିଲେ, ସେ ମୂର୍ତ୍ତି ପଛରେ ଆମ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଦଶମ ସ୍କନ୍ଧ ଦ୍ୱାରକା ଲୀଳା ଆମର 49 ଅଧ୍ୟାୟ ସୁନ୍ଦର ବର୍ଣ୍ଣନା ଆସେ। କ'ଣ ନା ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ଦ୍ୱାରା କଂସ ନିଧନ ପରେ ଗୋପଲୀଳାର ସମାପ୍ତି ଏବଂ ଦ୍ୱାରକା ଲୀଳାର ଆରମ୍ଭ ହୋଇଛି। ଆଉ ଦୁଇ ଭାଇ ବଳରାମ ଏବଂ କୃଷ୍ଣ ପିତା ବସୁଦେବଙ୍କ ସହ ଗୋପରୁ ମଥୁରାକୁ ଫେରି ଆସିଛନ୍ତି। ପିତା ବ୍ରାହ୍ମଣମାନଙ୍କ ଦ୍ୱାରା ବିଦ୍ୟାଧର୍ମର ଦଶକର୍ମ କରାଇବା ପରେ ଅବନ୍ତୀ ନଗରର କାଶ୍ୟପ ଗୋତ୍ରୀୟ ବ୍ରାହ୍ମଣ ସାନ୍ଦୀପନୀଙ୍କ ପାଖରେ ବିଦ୍ୟାର୍ଥୀ ହେଇଥିଲେ, ପ୍ରଭୁ ପାଠ ପଢ଼ିଥିଲେ। ଯିଏ ନିଜେ ଶାସ୍ତ୍ରମୟ, କୋଟି ବ୍ରହ୍ମାଣ୍ଡ ଯାହା ନିକଟରେ ଠୁଳ, ମାନବୋଚିତ ବିଦ୍ୟାର୍ଥୀ ପରି ବେଦସାର, ବ୍ରହ୍ମଜ୍ଞାନ ଶାସ୍ତ୍ର, ନିତ୍ୟାଚାର, ଧନୁର୍ବେଦ, ଧର୍ମ ମୀମାଂସା, ନ୍ୟାୟ, ତର୍କ, ରାଜନୀତିର ଇଏ ଷଡ଼ବିଧ ଜ୍ଞାନକୁ 2 ମାସ 4 ଦିନ 64 ଦିନରେ 64 ବିଦ୍ୟାକୁ ମହାପ୍ରଭୁ ପଢ଼ିଦେଲେ, ଗ୍ରହଣ କଲେ, ନାଇଁ କି? ପ୍ରଭୁ ଯେତେବେଳେ ଆମର ରାମାୟଣରେ ମଧ୍ୟ ବର୍ଣ୍ଣନା ଆସେ, ରାମାବତାରରେ କୃଷ୍ଣ ଅବତାରରେ ପ୍ରଭୁ ପାଠ ପଢ଼ିବାକୁ ଯାଇଥିଲେ। ରାମାୟଣରେ କ'ଣ ବର୍ଣ୍ଣନା ଆସେ ନା, ଯାକେ ସହଜ ଶ୍ୱାସ ଶ୍ରୁତି ଚାରି ଚାରି, ମାନେ ଯେଉଁ ପ୍ରଭୁଙ୍କର ନିଶ୍ୱାସ ପ୍ରଶ୍ୱାସ ହେଲା ଚାରି ବେଦ, ସିଏ ପ୍ରଭୁ ବେଦ ପଢ଼ିବାକୁ ଯାଉଛନ୍ତି। ଇଏ କେବଳ ଲୀଳା କରିବା ପାଇଁ, ଇଏ କେବଳ ପ୍ରଭୁଙ୍କର ଲୀଳା, ଆଉ କିଛି ନୁହଁ, ମହାପ୍ରଭୁଙ୍କର ଲୀଳା। ଯାକେ ସହଜ ଶ୍ୱାସ ଶ୍ରୁତି ଚାରି, ପ୍ରଭୁଙ୍କର ବା ନିଶ୍ୱାସ ହେଲା ବେଦ, ଆଉ ସିଏ ପ୍ରଭୁଙ୍କୁ, ସେ ପ୍ରଭୁ କ'ଣ ବେଦ ପଢ଼ିବେ, ନାଇଁ କି? ଲୀଳା କରନ୍ତି ମହାପ୍ରଭୁ। ସମସ୍ତ ଜ୍ଞାନ 2 ମାସ 4 ଦିନ ଭିତରେ ଗ୍ରହଣ କଲେ। ଶିକ୍ଷା ସମାପ୍ତି ପରେ ଗୁରୁଙ୍କୁ କ'ଣ ଦେଇକିରି ଗୁରୁଙ୍କର ପାଦବନ୍ଦନ କରିବେ ବୋଲି ପ୍ରଶ୍ନ ପଚାରିବାରୁ ସାନ୍ଦୀପନୀ ସୃଷ୍ଟିକର୍ତ୍ତାଙ୍କ ଠାରୁ କ'ଣ ମାଗିବେ ବୋଲି ଦ୍ୱନ୍ଦ୍ୱରେ ପଡ଼ିଗଲେ। ପ୍ରଭୁଙ୍କ ଠାରୁ କିଛି ମାଗିବାର ଭାରକୁ ପତ୍ନୀଙ୍କୁ ଦେଇଥିଲେ।
ଗୁରୁପତ୍ନୀ ଆନନ୍ଦିତା ହେଇକିରି ଲକ୍ଷ୍ମୀଙ୍କ ଦୟାରୁ ତାଙ୍କ ପାଖରେ ସବୁ ଅଛି, କିନ୍ତୁ ଧନରୂପୀ ସନ୍ତାନର ଅଭାବକୁ ଦୂର କରିବା ପାଇଁ କହିଥିଲେ। ତେଣୁ ପ୍ରଭାସ ତୀର୍ଥରେ ନାଶ ଯାଇଥିବା ପୁତ୍ରକୁ ପୁନଃ ଫେରେଇ ଆଣି ଗୁରୁ ଦକ୍ଷିଣା ପ୍ରଦାନ କର ଏବଂ ଧର୍ମ ଯଶ ଲାଭ କର ବୋଲି କହିଥିଲେ। ତାପରେ କୃଷ୍ଣ ବଳରାମ ଯୋଗମାୟା ବଳରେ ବାରାନିଧି କୂଳରେ ପହଞ୍ଚିଲେ। କୃଷ୍ଣ ବଳରାମ ରଥରୁ ଓହ୍ଲେଇବା ଦେଖି ବରୁଣ କରଞ୍ଜଳି ଦେଇକରି ପ୍ରଣିପାତ କଲେ। ଆସିବାର କାରଣ ପଚାରିଲେ, କହିଲେ ପ୍ରଭୁ କାହିଁକି ଆସିଛନ୍ତି? ନା, ଆମେ ଗୁରୁପୁତ୍ରଙ୍କୁ ଫେରେଇ ନେବା ପାଇଁ ଆସିଛୁ। ଏ କଥା ଶୁଣି ଭୟଭୀତ ବରୁଣ ଡରିଗଲେ। ବରୁଣ ଭୟଭୀତ ହେଇଗଲେ, କହିଲେ ପ୍ରଭୁ, ଭଗବାନ ତ ଶଙ୍ଖାସୁରକୁ ମାରି ବ୍ରହ୍ମାଙ୍କୁ ବେଦ ଫେରେଇଥିଲେ, ଆଉ ସେଇ ଶଙ୍ଖାସୁରର ପଞ୍ଚଜନ୍ୟ ନାମକ ଗୋଟେ ପୁତ୍ର ଗୁରୁପୁତ୍ରଙ୍କୁ ଲୁଚେଇ ରଖିଛି। ଇଏ କଥା ଭାବୁଛନ୍ତି ବରୁଣ। ଇଏ କଥା ଶୁଣି ଭଗବାନ କୃଷ୍ଣ ଆନନ୍ଦରେ ଅଧୀର ହେଇକିରି ବଳରାମଙ୍କୁ ବାରାନିଧି କୂଳରେ ବସେଇକିରି ମହାପୁରୁ ଜଳ ଭିତରେ ପ୍ରବେଶ କଲେ। ଆଉ ସେଠି ପଞ୍ଚଜନ ସହିତ ଯୁଦ୍ଧ କରିକିରି ତାକୁ ଦୁଇ ଖଣ୍ଡ କଲେ। ଆଉ ତାର ପେଟରେ ଗୁରୁପୁତ୍ରଙ୍କୁ ଖୋଜିକିରି ମଧ୍ୟ ପାଇଲେ ନାହିଁ, କିନ୍ତୁ ଉଦର ଭିତରୁ ନାଭିଶଙ୍ଖକୁ ଆଣିଥିଲେ। ନାଭିଶଙ୍ଖ ପରେ ବଳରାମଙ୍କ ସହ ରଥରେ ଯିବା ସମୟରେ ଶଙ୍ଖନାଦ କରି ସମସ୍ତ ପ୍ରାଣୀଙ୍କର ଦୁଃଖକୁ ଖଣ୍ଡନ କଲେ। ଆଉ ଚତୁର୍ଭୁଜ ମୂର୍ତ୍ତି ଧାରଣ କରି ଆକାଶ ମାର୍ଗକୁ ଉଠିଲେ। ଇଏ ସେଇ ପ୍ରସଙ୍ଗ ଆସେ, ମାନେ ବାଳୁତ କୃଷ୍ଣଙ୍କ ପାଖରେ ବିଷ୍ଣୁଙ୍କର ତେଜମୟ ଚିହ୍ନ ଦେଖିବାକୁ ମିଳିଥିଲା। ତେଣୁ ଭାଗବତରେ ଆମର ଜଗନ୍ନାଥ ଦାସ ଲେଖିଲେନି କି ପଦଟି, ହୋଇଲେ ଚାରି ଚାରି ଭୁଜ ଶଙ୍ଖ କମଳ ଚକ୍ର ତେଜ, ବିଷ୍ଣୁର ତେଜ ର ଚିହ୍ନ ବର୍ଣ୍ଣ ତକ୍ଷଣେ ଉଠିଲେ ଗଗନ। ପ୍ରଭୁଙ୍କର ଶଙ୍ଖ ଶବ୍ଦ ଶୁଣି ଯମପୁର ଥରହର ହେଲା। ଯମ ଚିତ୍ରଗୁପ୍ତଙ୍କ ସହ ଆସି କୃଷ୍ଣ ମହାପ୍ରଭୁଙ୍କର ଚରଣ ତଳେ ପଡ଼ିକିରି ଆସିବାର କାରଣ ପଚାରିଲେ। କହିଲେ ପ୍ରଭୁ, ଆସିବାର କାରଣ କ'ଣ ନାଥ, ପ୍ରୟୋଜନ କ'ଣ? ଭଗବାନ କହିଲେ ଶୁଣନ୍ତୁ, ଯମର ଦୂତମାନେ ତାର ମରଣ କାଳ ନ ଜାଣି ଏଠାକୁ ନେଇ ଆସିଛନ୍ତି। ଭଗବାନ ସେଇଠି ଆଦେଶ ଦେଲେ। କ'ଣ ଆଦେଶ ଦେଲେ? ଗୁରୁ ପୁତ୍ର ମିହାନୀତ, ଗୁରୁ ପୁତ୍ରଙ୍କୁ, ମାନେ ପ୍ରଭୁଙ୍କ ଇଚ୍ଛାରେ ଦେଖନ୍ତୁ ମଣିଷର ପ୍ରାରବ୍ଧ ମଧ୍ୟ ଖଣ୍ଡନ ହେଇଯାଏ। ଆଉ ପ୍ରଭୁଙ୍କ ଠାରୁ ଶୁଣିବା ମାତ୍ରେ ଯମ ଗୁରୁପୁତ୍ରଙ୍କୁ ଫେରେଇ ଦେଲେ। କୃଷ୍ଣ ଆଉ ବଳରାମ ସେ ଗୁରୁପୁତ୍ର ସ୍ୱରୂପ ଗୁରୁ ଦକ୍ଷିଣାକୁ ପ୍ରଦାନ କରି ଗୁରୁ କୃପା ଆଉ ଗୁରୁ କଲ୍ୟାଣ ଲାଭ କଲେ। ତାହେଲେ ଏମିତି ଅନେକ ପ୍ରସଙ୍ଗ ରହିଛି ଏ ସମ୍ପର୍କରେ। ଜଗନ୍ନାଥ ବଲ୍ଲଭ ମଠରେ ଅନେକ ଦେବଦେବୀ ରହିଛନ୍ତି। ଆମର ଜଗନ୍ନାଥ ବଲ୍ଲଭ ମଠ ଭିତରେ ଆମର ଗୋପାଳଜୀ ଅଛନ୍ତି ଏବଂ ଗୋପାଳଜୀଙ୍କର ବାମ ପାର୍ଶ୍ୱରେ ଭୂତନାଥ ବାବାଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିବା ଆମର ପାଖାପାଖି 3 ଫୁଟର ରାଧା ମୂର୍ତ୍ତି ଅଛନ୍ତି। ଦକ୍ଷିଣ ପାର୍ଶ୍ୱରେ ଆଦିକନ୍ଦ ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଲଳିତାଙ୍କର ଧାତୁ ମୂର୍ତ୍ତି ଅଛନ୍ତି। ଏପରି ଅନେକ ଦେବଦେବୀ ରହିଛନ୍ତି ଜଗନ୍ନାଥ ବଲ୍ଲଭ ମଠରେ। ଏମିତି ଜଗନ୍ନାଥ ବଲ୍ଲଭ ମଠର ଆହୁରି ଅନେକ ମନ୍ଦିର ମଧ୍ୟ ଅଛି ବାହାରେ। ବାହାରେ ମାନେ ଜଗନ୍ନାଥ ବଲ୍ଲଭ ମଠର ବିଜେସ୍ଥଳୀରେ ଥିବା ମନ୍ଦିରରେ ଠାକୁରମାନଙ୍କ ବ୍ୟତୀତ, ମାନେ ଜଗନ୍ନାଥ ବଲ୍ଲଭ ମଠ ଭିତରେ ତ ଯାହା ଦିଅଁ ଅଛନ୍ତି, ମଠ ବାହାରେ ମଠର ଉଦ୍ୟାନ ଭିତରେ, ଉଦ୍ୟାନ ମଠର ବଗିଚା ଅଛି ନା, ଏଇଟା ପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ।
ଯେଉଁ ଆପଣ ଗାଡ଼ି ରଖିକିରି ଯେଉଁ ପଟେ ଆସୁଛନ୍ତି, ସେଗୋଟାକୁ ବଳରାମ ଦାସଙ୍କ ସହିତ ମହାପ୍ରଭୁ ସେଇ ବଗିଚାରେ ପଣସ ଖାଇଥିଲେ। ସେଟା ପ୍ରମୋଦ ଉଦ୍ୟାନ ନା, ପ୍ରଭୁ ସେଠି ବୁଲିବାକୁ ଯାଆନ୍ତି ରାତିରେ, ସେଟା ପ୍ରଭୁଙ୍କର ବଗିଚା। ବଳରାମ ଦାସଙ୍କ ସହିତ ସେଇଠୁ ହିଁ ପଣସ ଖାଇଥିଲେ। ପ୍ରତାପ ରୁଦ୍ରଦେବଙ୍କର ସିଏ ବଗିଚା। ପଣସ ପ୍ରଭୁ ସେଇଠୁ ଚୋରି କରି ଖାଇଲେ, ବଳରାମ ଦାସଙ୍କ ମୁଣ୍ଡରେ ଅଠା ବୋଳିଲେ ସେଇ ସ୍ଥାନ। ତ ଜଗନ୍ନାଥ ବଲ୍ଲଭ ମଠ ଭିତରେ ଥିବା ମନ୍ଦିର ବ୍ୟତୀତ ଉଦ୍ୟାନ ଭିତରେ ମଧ୍ୟ 5ଟି ମନ୍ଦିର ରହିଛି। ସୁଗ୍ରୀବ ମହାବୀର ଡାହାଣ ହାତରେ ପର୍ବତ ଧରିଛନ୍ତି, ବାଁ ପଟ ହସ୍ତରେ ଗଦା, ମୁଖ ଏବଂ ପାଦ ମଧ୍ୟ ବାମ ପଟକୁ ରହିଛି। ବଡ଼ ମହାବୀରଙ୍କର ବାମ ପଟେ ଅଞ୍ଜନା ଦେବୀଙ୍କ ମନ୍ଦିର। ଅଞ୍ଜନା ଦେବୀଙ୍କର ଦୁଇ ମାନେ ଦୁଇ ଭୁଜା ଉର୍ଦ୍ଧ୍ୱ ବାହୁ, ହାତରେ ଷଷ୍ଠ ପାଖୁଡ଼ାରେ ଫୁଲ ଧରିଛନ୍ତି। ଅଞ୍ଜନାଙ୍କ ପାଖରେ ଅଛନ୍ତି ଡାହାଣ ପଟେ ବଲ୍ଲଭେଶ୍ୱର ମହାଦେବ। ଉଦ୍ୟାନର ବାଁ ପଟେ ଅଛନ୍ତି ଗୁଆବାଡ଼ି ବା ତାଙ୍କୁ ସୁପାରୀ ହନୁମାନ ବୋଲି କୁହାଯାଏ। ଏବଂ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ବଲ୍ଲଭ ମଠର ଏ ଆନନ୍ଦଦାୟକ ଉଦ୍ୟାନ ପର୍ଯ୍ୟନ୍ତ ଗୁପ୍ତ ସୁଡ଼ଙ୍ଗ ପଥରେ ଦ୍ୱାର ଦେଶରେ ପ୍ରହରୀ ବେଶରେ ଗୁମ୍ଫା ମହାବୀର ବା ସୁଡ଼ଙ୍ଗ ମହାବୀର ବିଦ୍ୟମାନ, ମାନେ ଯାହାଙ୍କର ଉଚ୍ଚତା 8 ଫୁଟ। ଆଉ ସିଏ ହେଉଛନ୍ତି ଜଗନ୍ନାଥ ବଲ୍ଲଭ ମଠର ପ୍ରଧାନ ରକ୍ଷକ। ଏମିତି ଇଏ ତ ଉଦ୍ୟାନ ଭିତରେ ଗଲା। ଜଗନ୍ନାଥ ବଲ୍ଲଭ ମଠର ଅନ୍ୟ ମନ୍ଦିର ହେଉଛି ଦରିଆ ମହାବୀର। ଚକ୍ରତୀର୍ଥରେ ଯେଉଁ ଦରିଆ ହନୁମାନ ଅଛନ୍ତି, ଦରିଆ ମହାବୀର ମଧ୍ୟ ଜଗନ୍ନାଥ ବଲ୍ଲଭ ମଠର। ଇଏ ମଠର ପରିସର ବାହାରେ ଚକ୍ରତୀର୍ଥ ଠାରେ ଅବସ୍ଥାନ କରନ୍ତି। ସୁନ୍ଦର କଥା ରହିଛି। ଦରିଆ ମହାବୀର କେମିତି ସେଠି ବସିଲେ ନା, ଯେତେବେଳେ ଶ୍ରୀକ୍ଷେତ୍ର ବାରମ୍ବାର ସାଗର ଜଳରେ ପ୍ଲାବିତ ହେଲା, ପ୍ଲାବନ ହେଇଗଲା, କ୍ଷତିଗ୍ରସ୍ତ ହେଲା, ସମୁଦ୍ର ମାଡ଼ିକିରି ପଳେଇ ଆସିଲେ ବାରମ୍ବାର, ସେତେବେଳେ କ'ଣ ହେଲା ନା, ଏଇ କ୍ଷେତ୍ର ନିବାସୀ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। କହିଲେ, ପ୍ରଭୁ ସମୁଦ୍ର ବାରମ୍ବାର ମାଡ଼ି ଆସୁଛି, ଅନେକ ଧନ ଜୀବନ ନଷ୍ଟ ହେଉଛି, ପ୍ରଭୁ କ'ଣ କରିବା? ପ୍ରଭୁ ଆଦେଶ ଦେଲେ ହନୁମାନଙ୍କୁ, ମହାବୀର ଆଉ ତୁମେ ଯାଅ ସେଇଠି ଜଗ, ବରୁଣ ରାଜାଙ୍କୁ ଜଗ, ବରୁଣଙ୍କୁ ପ୍ରବେଶ ଅନୁମତି ଦବନି, ଭକ୍ତଜନଙ୍କୁ ରକ୍ଷା କର। ମହାପୁରୁଷ ସେଠି ତାଙ୍କୁ ରଖିଲେ। ଶ୍ରୀମନ୍ଦିରରୁ ଦେଉଳରୁ ପ୍ରତ୍ୟେକ ଦିନ ଅନ୍ନ ମହାପ୍ରସାଦ ଯାଏ। ହେଲେ କ'ଣ ହବ, ଅଯୋଧ୍ୟାରେ ଅଲଗା ପ୍ରକାର ଟିକେ ଭୋଜନ ନା, ଏଠି ଅନ୍ନ ଖାଇ ଖାଇ ମହାବୀରଙ୍କୁ ଭଲ ଲାଗିଲାନି। ସବୁବେଳେ ପ୍ରଭୁ ଅନ୍ନ ଏମିତିକା ଦିଅ, ସକାଳ ଧୂପରେ ସକାଳ ଧୂପରେ ଅନ୍ନ, ଦ୍ୱିପହର ଧୂପରେ ଅନ୍ନ, ସନ୍ଧ୍ୟା ଧୂପରେ ଅନ୍ନ, ପୁଣି ଭଣ୍ଡ ଅଛି ଭୋଗମଣ୍ଡପ, ରାତିରେ ବଡ଼ ସିଂହାରରେ ଅନ୍ନ, ଅନ୍ନଖିଆ ଠାକୁର। ଓଡ଼ିଆ ମାଙ୍ଗେ ଖିଚଡ଼ି, ବଙ୍ଗାଳୀ ମାଙ୍ଗେ ଭାତ, ସାଧୁ ତେରା ଦର୍ଶନ ମାଙ୍ଗେ और ମହାପ୍ରସାଦ। ଅନ୍ନ ଏଇଠୁ ତ ଭାତରୁ ଚାଉଳ ଆଉ କୋଉଠି? ଏଇଠୁ ମହାପ୍ରଭୁଙ୍କ ପରି କିଏ ସାହବ? ବଳିଆର ଭୁଜ ଠାକୁର ମଣିମା ମହାପ୍ରଭୁ। ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ ଯେ ଦରିଆ ମହାବୀର ରହିଲେ, କିନ୍ତୁ ଦରିଆ ମହାବୀରଙ୍କୁ ଭଲ ଲାଗିଲାନି। ସବୁଦିନ ଅନ୍ନ ମହାପ୍ରସାଦ ଯାଏ, କିନ୍ତୁ ଅଯୋଧ୍ୟାର ଖୁଆ ମଣ୍ଡା ଅମୃତ ଲଡ଼ୁ କଥା ମନେ ପଡ଼ିଲା। ଆଉ ଅଯୋଧ୍ୟାରେ ଖୁଆ ଲଡ଼ୁ ମା ଜାନକୀ ଦେଇ ଦେଉଥିଲେ, ଅମୃତ ଲଡ଼ୁ କଥା ମନେ ପଡ଼ିଲା। ସିଏ ଲୋଭରେ କ'ଣ ହେଇଛି, ହନୁମାନ କ'ଣ କରିଛନ୍ତି ନା, ଇଏ ଜଗନ୍ନାଥ ମହାପ୍ରଭୁ ଜାଣିନାହାନ୍ତି, ଅଜ୍ଞାତରେ ଅଯୋଧ୍ୟା ପଳେଇଛନ୍ତି। ହନୁମାନ ଦେଖି, ହନୁମାନ ନାହାନ୍ତି ନା, ସମୁଦ୍ର ଦେଖିଦେଲା। ସମୁଦ୍ର କ'ଣ ଦେଖିଲା ନା, ହନୁମାନ ଜଗି ନାହାନ୍ତି। ସେଇ ସୁଯୋଗ ନେଇକରି ବରୁଣ ଦେବତା ପୁଣି କ'ଣ କଲେ, ଇଏ ଶ୍ରୀକ୍ଷେତ୍ରକୁ ଜଳମଗ୍ନ କରିଦେଲେ। ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ସ୍ମରଣ କରିବା ମାତ୍ରେ ହନୁମାନ ଯେଉଁ ଅବସ୍ଥାରେ ଥିଲେ, ଅର୍ଥାତ୍ ଦକ୍ଷିଣ ହାତରେ ଗଦା ଧରିଥିଲେ, ବାଁ ହାତରେ ଅଧା ଖାଇଥିବା ଅମୃତ ଲଡ଼ୁ ଧରିଥିଲେ, ଖୁଆ ମଣ୍ଡା ଧରିକିରି ଉପସ୍ଥିତ ହେଇଗଲେ। ସମୁଦ୍ର ଶ୍ରୀକ୍ଷେତ୍ରର ଜନବସତି ଠାରୁ ଦୂରକୁ ଚାଲିଗଲା। ପରେ ମହାପ୍ରଭୁ କ'ଣ କଲେ, ମାନେ ମହାବୀରଙ୍କୁ ସେମିତି ଅମୃତ ଲଡ଼ୁ ଧରେଇ ଦେଲେ।
ଯାହା କେବେ ବି ସରିବନି, ଆଉ କେବେ ଶ୍ରୀକ୍ଷେତ୍ର ଜଳମଗ୍ନ ହେବନି। ଆଉ ସେଇଥିପାଇଁ ଦାୟିତ୍ୱର ଅବହେଳା ଯୋଗୁଁ ବେଡ଼ି ପକେଇଦେଲେ, ପାଦରେ ବାନ୍ଧିଦେଲେ, କହିଲେ ବନ୍ଧା ହେଇକି ପଡ଼ ତମେ ହନୁମାନ, ଶୁଣୁନ ପଳଉଛ, ଏଇଠି ରୁହ। ଆଉ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ସେଠାରୁ କୁଆଡ଼େ ନ ଯିବା ପାଇଁ କହିଥିଲେ। ତେବେ ହନୁମାନଙ୍କୁ କୌଣସି ଶୃଙ୍ଖଳା ବା ବନ୍ଧନ ଆୟତ୍ତ କରିପାରିବ ନାହିଁ। କିନ୍ତୁ ଦେଖନ୍ତୁ, ସେ ବେଡ଼ିର ପ୍ରତ୍ୟେକ ଭାଗରେ ରାମନାମ ତାରକ ମନ୍ତ୍ର ଧ୍ୱନିତ ହେଇଥିବାରୁ ହନୁମାନ ନିଜର ପ୍ରଭୁ ସେବାରୁ ବିରତ ହୋଇପାରୁନାହାନ୍ତି କିମ୍ବା ବନ୍ଧନରୁ ମଧ୍ୟ ଛିନ୍ନ କରିପାରୁନାହାନ୍ତି। ତାଙ୍କୁ କିଏ ବାନ୍ଧିବ? କିନ୍ତୁ ରାମ ନାମ ଲେଖା ହେଇଛି ପୁରା ସେଥିରେ। ତେଣୁ ଦରିଆର ପ୍ରକୋପରୁ ଶ୍ରୀକ୍ଷେତ୍ରକୁ ରକ୍ଷା କରୁଥିବାରୁ ତାଙ୍କ ନାଁ ହେଲା ଦରିଆ ମହାବୀର। ତାଙ୍କ ନାଁ ହେଲା ଦରିଆ ମହାବୀର। ଏବଂ ବାମ ହସ୍ତରେ ଖୁଆମଣ୍ଡା, ଦକ୍ଷିଣ ହସ୍ତରେ ଗଦା ଧାରଣ କରି ପଦରେ ବେଡ଼ି ଓ ଶରୀର ଲୌହ ଶୃଙ୍ଖଳ ପଡ଼ିଥିବାରୁ ତାଙ୍କ ଅନ୍ୟ ନାମ ବେଡ଼ି ହନୁମାନ। ଆଜି ବି ଏଠି ମାନେ ପ୍ରତ୍ୟହ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ଆମର ଚନ୍ଦ୍ରନାରାୟଣଙ୍କୁ ଲାଗି ହେଉଥିବା ଆମର ଖୁଆ ମଣ୍ଡାରୁ 5ଟି ବେଡ଼ି ହନୁମାନଙ୍କୁ ସମର୍ପଣ କରାଯାଏ। ତେଣୁ ହନୁମାନଜୀ ସେଠି ଜଗିଛନ୍ତି। ଜଗନ୍ନାଥ ବଲ୍ଲଭ ମଠର ଆହୁରି ଅନେକ ମନ୍ଦିର ରହିଛି। ଜଗନ୍ନାଥ ବଲ୍ଲଭ ମଠ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର, ରୁଦ୍ର ବୈଷ୍ଣବ ସମ୍ପ୍ରଦାୟର ମଠ, ନୀତିକାନ୍ତି ସହିତ ଜଡ଼ିତ। ଏବଂ ଏହି ମଠ ଅନ୍ତର୍ଭୁକ୍ତ ସମସ୍ତ ମନ୍ଦିରର ପୂଜିତ ଦେବାଦେବୀଙ୍କ ପଛରେ ରହିଥିବା ଯେଉଁ ଅନେକ କଥା, ତଥ୍ୟାଗତ ସତ୍ୟ ଦେଖନ୍ତୁ, ଅନେକ ରହସ୍ୟମୟ। ଦେବତାଙ୍କର କଥା କେବଳ ସେମାନଙ୍କର ମହିମାକୁ ଯେ ବଢ଼ାଇଛି ତାହା ନୁହଁ, ବରଂ ମନୁଷ୍ୟ ମନରେ ଆଧ୍ୟାତ୍ମିକ ବିଶ୍ୱାସକୁ ବଢ଼ାଇବାରେ ସହାୟକ ହେଇଛି। ମଠ ଅନ୍ତର୍ଭୁକ୍ତ ମନ୍ଦିର ଏବଂ ଦେବଦେବୀ ଏକ ସମୟରେ ହୋଇନଥିବାରୁ ଏବଂ କେବଳ ଜଣଙ୍କ ଦ୍ୱାରା ପ୍ରତିଷ୍ଠା ଲାଭ କରିନଥିବାରୁ କେବଳ ଗୋଟିଏ ଧର୍ମ ବିଶ୍ୱାସ ଠାକୁର ପୂଜିତ ନୁହନ୍ତି। ଏହି ମଠ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ହୋଇଥିଲେ ହେଁ ପରବର୍ତ୍ତୀ କାଳରେ ମନ୍ଦିରର ଦେବଦେବୀ ଏବଂ ମୂର୍ତ୍ତି ତତ୍ତ୍ୱକୁ ଦେଖିଲେ ଏଥିରେ ଶାକ୍ତ ଧର୍ମ, ଶୈବ ଧର୍ମର ପ୍ରଭାବ ପଡ଼ିଥିବାର ମତକୁ ମଧ୍ୟ ଏଡ଼େଇ ହେବ ନାହିଁ, ଏଡ଼େଇ ଦେଇ ହେବ ନାହିଁ। ଦେଖୁନାହାନ୍ତି ରାମ ଏବଂ କୃଷ୍ଣ, ରାମ ଓ କୃଷ୍ଣ, ରାମାବତାରରେ ପ୍ରଭୁ କାହାଙ୍କୁ ପୂଜା କରୁଥିଲେ? ଭଗବାନ ଶଙ୍କରଙ୍କୁ। କୃଷ୍ଣାବତାରରେ ଶିବଙ୍କୁ। ଶିବଙ୍କର ପୂଜା କି ଅନାଦି କାଳରୁ ଶିବଶଙ୍କରଙ୍କର ପୂଜା। ଶୈବ, ବୈଷ୍ଣବ, ଶାକ୍ତ, ଗାଣପତ୍ୟ, ସୌର ଏ ତ ସବୁ ଏକ, ସବୁ ଏକାକାର ହେଇଯାଇଛନ୍ତି ପ୍ରଭୁଙ୍କ ପାଖରେ। ଏଠି ଶ୍ରବଣ କରୁଥିଲେ ଜଗନ୍ନାଥ ବଲ୍ଲଭ ମଠ ସମ୍ପର୍କରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ ଯେ ଜଗନ୍ନାଥ ବଲ୍ଲଭ ମଠ ସମ୍ପର୍କରେ ଆପଣମାନେ ଶୁଣୁଥିଲେ। ଆଜି ପବିତ୍ର ଦେବ ଦୀପାବଳି, ଦେବ ଦୀପାବଳିର ଆଜି ଅନ୍ତିମ ରାତ୍ରି। ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି ଆପଣମାନେ ଏବଂ ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କ ଦର୍ଶନ, ସମ୍ପୂର୍ଣ୍ଣ ରୂପରେ ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ାର ଦର୍ଶନ ଆପଣମାନେ କରୁଛନ୍ତି। ତ ଭକ୍ତମାନେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ବଳିଆରଭୁଜ ପ୍ରଭୁଙ୍କର ଦେଖନ୍ତୁ, ଯେତେ ଭଜନ କୀର୍ତ୍ତନ ପ୍ରଭୁଙ୍କର ନାମର ଆଶ୍ରା, କାରଣ ପ୍ରଭୁଙ୍କର ନାମ ହେଉଛି ମଙ୍ଗଳମୟ ଅମୃତମୟ ନାମ କୀର୍ତ୍ତନ। କୀର୍ତ୍ତନଠୁ ବଢ଼ିକିରି ଆଉ କିଛି ଜିନିଷ ନାହିଁ। ନାର୍ମ ଲୀଳା ଗୁଣାଦୀନାଂ ଉଚ୍ଚୈର୍ଭାଷା ତୁ କୀର୍ତ୍ତନମ ଭକ୍ତିରସାମୃତ ସିନ୍ଧୁ। ମାନେ ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳା ଆଉ ଧାମ ଏବଂ ଜନ କହିଲେ ମହାପୁରୁଷ ଗୁରୁ, ଆଙ୍କର ଯଶଗାନକୁ କୀର୍ତ୍ତନ କୁହାଯାଏ। ଯଶଗାନ କରିବାଟାକୁ କୀର୍ତ୍ତନ କୁହାଯାଏ। କୀର୍ତ୍ତନ କ'ଣ?
ନାମ ଲୀଳା ଗୁଣାଦୀନାଂ ଉଚ୍ଚୈର୍ଭାଷା ତୁ କୀର୍ତ୍ତନମ୍। ତେଣୁ ଏଇଟା ହେଲା କୀର୍ତ୍ତନ। ଭକ୍ତି କରିବା ପାଇଁ କୀର୍ତ୍ତନ ଇଏ ଗୋଟେ ପ୍ରଭାବଶାଳୀ ମାଧ୍ୟମ। ଆର ଅନ୍ତର୍ଗତ ତ୍ରିଧା ଭକ୍ତି, ଯେଉଁଟା ହେଲା ଶ୍ରବଣ, କୀର୍ତ୍ତନ ଆଉ ସ୍ମରଣ। ଶ୍ରବଣ, କୀର୍ତ୍ତନ, ସ୍ମରଣ ମାନେ ମୂଳ ଉଦ୍ଦେଶ୍ୟ ହେଉଛି ମନକୁ ପ୍ରଭୁଙ୍କ ଠାରେ ଲଗେଇବା। ଯାହା ଶୁଣିବା, ଯାହା ଗାଇବା, ତା ସହିତ କରିବା ଦ୍ୱାରା ହିଁ ସହଜ ହେଇଥାଏ। ଆମର ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନା କରାହେଇଛି, ମନ ହେଉଛି ବାୟୁ ପରି ଅସ୍ଥିର, ନାଇଁ କି? ଚଞ୍ଚଳ ମିହି ମନଃ କୃଷ୍ଣ। ଆଉ ସ୍ୱାଭାବିକ ଭାବରେ ଏ ଗୋଟେ ବିଚାରରୁ ଅନ୍ୟ ବିଚାରକୁ ଘୁରି ବୁଲୁଥାଏ। ମନ ଏଇଠି ଅଛି, ମନ ଏଇନା ଆଉ କୁଆଡ଼େ ପଳେଇବ, ମନ ଅସ୍ଥିର। କିନ୍ତୁ ଏଇ କୀର୍ତ୍ତନ କଲେ, ପ୍ରଭୁଙ୍କର ଶରଣାଗତ ହେଇଗଲେ, ଶ୍ରବଣ କୀର୍ତ୍ତନ ଜ୍ଞାନେନ୍ଦ୍ରିୟକୁ ଦିବ୍ୟ ଜଗତରେ ଲଗେଇ ଦିଏ। ମନକୁ ଯଦି ଆମେ କୀର୍ତ୍ତନ ଲଗେଇବା, ଭଜନ ଲଗେଇବା, ଇଆଡ଼େ ସିଆଡ଼େ ଯିବନି। ମାନେ ଯେଉଁଟା ବିକ୍ଷିପ୍ତ ମନ, ମନକୁ ବାରମ୍ବାର ଫେରେଇ ଆଣି ପ୍ରଭୁଙ୍କ ଠାରେ ଲଗେଇବାର ସହାୟତା ହୋଇଥାଏ କୀର୍ତ୍ତନ। କୀର୍ତ୍ତନ ଦ୍ୱାରା କୀର୍ତ୍ତନ ଆଉ ଗୋଟେ ଲାଭ କ'ଣ ନା, ଯେତେବେଳେ ଆମେ ଭକ୍ତି କରିବା ପାଇଁ ଜପ, ମାନେ ତୁଳସୀ ମାଳ ଧରିକିରି ଯେଉଁ ମନ୍ତ୍ର ଜପ କରୁ ବା କେବଳ ଧ୍ୟାନ କରୁ, ତ ସେଇ ପ୍ରକ୍ରିୟା ଦ୍ୱାରା ନିଦ ଦୂର ହେଇଯାଏ। ତା ଛଡ଼ା କୀର୍ତ୍ତନର ସ୍ୱର ଲହରୀ ବାହ୍ୟ କୋଳାହଳକୁ ମଧ୍ୟ ମାନେ ପ୍ରତିହତ କରେ। କୀର୍ତ୍ତନ ସଂଘବଦ୍ଧ ଭାବରେ ମଧ୍ୟ କରାଯାଇପାରେ, ମାନେ ଯାହାଦ୍ୱାରା କ'ଣ ହେବ, ମାନେ ଗୋଟେ ଏକ ସମୟରେ ବହୁ ଲୋକ ଅଂଶଗ୍ରହଣ କରିପାରନ୍ତି। ପୁଣି ମନ ଯେଉଁ ବିବିଧତା ଖୋଜିଥାଏ, ତାହା କୀର୍ତ୍ତନ ଅନ୍ତର୍ଗତ ଭଗବାନଙ୍କର ନାମ, ଗୁଣ, ଲୀଳା, ଧାମ ଆଦି ମାଧ୍ୟମରେ ତାକୁ ମିଳିଯାଏ। ଆଉ ସର୍ବୋପରି କୀର୍ତ୍ତନର ଗାୟନ ଯେହେତୁ ଉଚ୍ଚ ସ୍ୱରରେ କରାଯାଏ, ଭଗବାନଙ୍କର ଦିବ୍ୟ ନାମର ପ୍ରକମ୍ପନ ସମଗ୍ର ପରିବେଶକୁ ଶୁଦ୍ଧ ଆଉ ପବିତ୍ର କରେ। ଦୀପଟିଏ ଜଳୁଛି, ପହରଦିନଠୁ ଏ ଦୀପ ଜଳୁଛନ୍ତି, ପହରଦିନଠୁ ବିଶାଳ କାୟ ଦୀପ ନାଇଁ। ହେ ମୋର ପ୍ରିୟ ସ୍ୱଜନ, ପ୍ରିୟ ପରିଜନ, ଗୁରୁଜ୍ଞାନୀ, ଗୁଣୀ, ବିବେକୀ, ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ସମ୍ମାନନୀୟ ମା, ମାଉସୀ ଏବଂ ଭାଇ ଭଉଣୀମାନେ, ଧ୍ୟାନ ଚିତ୍ତରେ ଭକ୍ତିର ସହିତ, ବିଶ୍ୱାସର ସହିତ, ଭାବର ସହିତ ପ୍ରଭୁଙ୍କର ରାମ ରାଘବ କୃଷ୍ଣ ଯାଦବ ରାଧିକା ନାୟକ ରାଧାକାନ୍ତ ଜଗତ ଜୀବନ କମଳାକାନ୍ତ କମଳ ଲୋଚନ ଜଗନ୍ମୋହନ ପତିତ ପାବନ ଲୀଳାମୟ ମହାପ୍ରଭୁ ରାଧା ମୋହନ ବଂଶୀବଦନ ପରମେଶ୍ୱର ଭଗବାନ କୃଷ୍ଣ ଜଗନ୍ନାଥ, ତାଙ୍କର ନାମକୁ ସ୍ମରଣ, ଚିନ୍ତନ ଆଉ କୀର୍ତ୍ତନ କରି ପୂର୍ଣ୍ଣମାତ୍ରାରେ ନିଜକୁ ତାଙ୍କ ଅଭୟଚରଣ କମଳରେ ଶରଣ ଦିଅନ୍ତୁ। ନିଜର ମଙ୍ଗଳ ହେବ, ଜଗତର ମଙ୍ଗଳ ହେଇଯିବ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସୁନ୍ଦର ଦର୍ଶନ କରୁଛନ୍ତି। ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତମାନେ ଆସି ପହଞ୍ଚି ଅରୁଣସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି, ଶ୍ରୀମନ୍ଦିର ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି ସିଂହଦ୍ୱାର ଗୁମୁଟ ଦେଇ। ଟିଭି ପର୍ଦ୍ଦାର ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଶୁଣୁଥିଲେ ପ୍ରଭୁଙ୍କର ମଙ୍ଗଳମୟ କଥା, ଦେଖୁଛନ୍ତି ପତିତପାବନ ନାରାୟଣଙ୍କୁ। ଏବେ ଆସନ୍ତୁ, ଯେହେତୁ ଦେବ ଦୀପାବଳିର ଆଜି ଅନ୍ତିମ ରାତ୍ରି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଭଜନ ସମାରୋହ ଚାଲିଛି, ସେଠିକାର ଦୃଶ୍ୟକୁ ଦେଖିବା, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା,